ବଲାଙ୍ଗୀର ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ଗସ୍ତରେ ଆସି ପ୍ରଥମେ ସିଟି ସ୍କୁଲରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଥିଲେ। ପରେ ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଲୋକସଭା ସାଂସଦ ସଙ୍ଗୀତା ସିଂହଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ 49ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଅନୁମୋଦନ ହୋଇଥିବା ବେଳେ ରାଜ୍ୟରେ 8ଟି ବିଦ୍ୟାଳୟ ଖୋଲିବାର ଅନୁମୋଦନ ହୋଇଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ସାଂସଦ ଧନ୍ୟବାଦ ଦେଇଥିଲେ।
ଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟନାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା।
8ଟା କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାକୁ ଏ ବର୍ଷ ଏ ଶିକ୍ଷାବର୍ଷରେ ହେବାର ଅଛି। ସେ ଭିତରେ ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ଆଉ ପାଟନାଗଡ଼ ପାଇଁ ମଞ୍ଜୁରୀ ପ୍ରାପ୍ତ ହେଲା। ଆଜି ତାର ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରି କରି ଯାଇଛନ୍।